ଗାଁ କବ୍ଜା କରିବାକୁ ଷ୍ଟାର ୱାର। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପ୍ରଚାର। ସେପଟେ ସୁନ୍ଦରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର କଲେ ରମଣ ସିଂ। କଂଗ୍ରେସ ନେତା ନିରଞ୍ଜନ କହିଲେ, ଏମାନେ ଯାତ୍ରା ପାର୍ଟିର ହିରୋ।
ରମଣ ସିଂ, ନବୀନ ପଟ୍ଟନାୟକ ଉଭୟ ଗୋଟେ ଗୋଟେ ଯାତ୍ରା ଦଳର ହିରୋ।
କଣ ହୋଇଥିଲା ହାଇକୋର୍ଟର ଲିଫ୍ଟ ଭିତରେ? କନକ ନ୍ୟୁଜ୍ ପାଖରେ ପୀଡ଼ିତା ପୋଲିସ ଅଫିସରଙ୍କ ଏତଲା କପି। ଲେଖା ହୋଇଛି ଆଇନଜୀବୀଙ୍କ ଅସଦାଚରଣର ଗୋଟି ଗୋଟି କଥା। ବାର ଆସୋସିଏସନ କହିଲା ମିଛ କଥା।
ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଓ ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି, ଆଇନ କାନୁନ ତା ବାଟରେ ଯିବ।
ତୁମ ବଡ଼ ଅଫିସର ନାହାନ୍ତି ଆଇନର ଉର୍ଦ୍ଧ୍ୱରେ। ସୋସିଆଲ ମିଡିଆରେ ଭାଇରାଲ ହେଲା କେନ୍ଦ୍ରମନ୍ତ୍ରୀଙ୍କ ଉଗ୍ର ରୂପ। ସେପଟେ ତରଭାରେ ବିଜେପି ଲଗାଇଲା ସଲମାନ ହତ୍ୟାକାଣ୍ଡର ପୋଷ୍ଟର। ଭୋଟ ପାଇଁ କଳା ସିନ୍ଦୁର ଭେଟି ପଞ୍ଚାୟତ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରସାଧନ ସାମଗ୍ରୀ ବାଣ୍ଟୁଛନ୍ତି ପ୍ରାର୍ଥୀ। ବଲାଙ୍ଗୀର ବେଲପଡ଼ାରୁ ଜବତ କଲା ପୋଲିସ। ସିଂହାସନ ଦଖଲ ପାଇଁ ଆଜି ପୁଣି ଶକ୍ତି ପ୍ରଦର୍ଶନ କରିବେ ଶଶିକଳା ସମର୍ଥିତ ବିଧାୟକଙ୍କୁ ହତ୍ୟା ଧମକ ଅଭିଯୋଗ। ସେପଟେ ପନିରଙ୍କ କ୍ୟାମ୍ପକୁ ଆସିଲେ ତାମିଲନାଡୁର ଶିକ୍ଷାମନ୍ତ୍ରୀ। ସରିଲା ଫାଷ୍ଟ ଫେଜ୍ ଲାଷ୍ଟ ଶୋ। ଗାଁ ଗାଁରେ ପ୍ରଚାର କଲେ ନେତା ଓ ଅଭିନେତା। ଦିନକ ପରେ 29ଟି ଜିଲ୍ଲାର 65ଟି ବ୍ଲକରେ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନର ପ୍ରସ୍ତୁତି। ଉତ୍ତରପ୍ରଦେଶରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ହେଲେ ସରୁନି ତୁ ତୁ ମେ ମେ। ମୋଦିଙ୍କୁ ରାହୁଲଙ୍କ ପରାମର୍ଶ, ପରଚର୍ଚ୍ଚା ଛାଡ଼ି ରୋଜଗାର ଓ ବିକାଶ ଉପରେ ଧ୍ୟାନ ଦିଅ। ଖଣ୍ଡଗିରିରେ ଆରମ୍ଭ ହେଲା ମାଇଚିଆ ଗୋଖେଇ ସାହୁର ଯୁଗ। ମଞ୍ଚରେ ଦୈତାରୀଙ୍କ ରୋମାଞ୍ଚ। ସେପଟେ 10ଟି ମିନିଟ୍ରେ ପାଇଁ ଦର୍ଶକଙ୍କ ସାମ୍ନାକୁ ଆସିଲେ ଅମିଷା ପଟେଲ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦିନକ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଏହା ପୂର୍ବରୁ ଆଜି ସରିଛି ପ୍ରଚାର। ଦକ୍ଷିଣରୁ ପଶ୍ଚିମ ଯାଏଁ ସରଗରମ କ୍ୟାମ୍ପେନ୍ ମାହୋଲ। କାହିଁକିନା ସୁନ୍ଦରଗଡ଼ରେ ଥିଲା ବିଜେପିର ଷ୍ଟାର କ୍ୟାମ୍ପେନର ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପ୍ରଚାର। ଆଉ ଗଞ୍ଜାମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପଞ୍ଚାୟତ ଦଖଲ ପାଇଁ ବିଜେପି ଓ ବିଜେଡି ମହାନଦୀକୁ ପ୍ରସଙ୍ଗ କରିଥିବାରୁ ନିନ୍ଦା କରିଛି କଂଗ୍ରେସ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରମଣ ଓ ନବୀନ ଯାତ୍ରା ଦଳର ହିରୋ।
ସରିଲା ପ୍ରଚାର। ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ମଇଦାନକୁ ଓହ୍ଲାଇଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମଇଦାନରେ ରହିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଏହି ଦୁଇ ହାଇ ପ୍ରୋଫାଇଲ ନେତାଙ୍କ ପ୍ରଚାର ଭିତରେ ନିର୍ବାଚନୀ ପ୍ରଚାର ଯୁଦ୍ଧ ସରିଲା।
बहने वाले पानी का उपयोग करते हैं, इसका मतलब 82% पानी समुद्र में जाके बह जाता है।
ବଲାଙ୍ଗୀର ପରେ ସୁନ୍ଦରଗଡ଼ରେ ରମଣ ଛାଡ଼ିଲେ ମହାନଦୀ ବାଣ, ଦୋହରାଇଲେ ମହାନଦୀ ମହାଭାରତ କଥା। ନିର୍ବାଚନୀ ମଞ୍ଚ ଉପରୁ ନବୀନଙ୍କୁ କଲେ ଟାର୍ଗେଟ। ସିଧା ସିଧା କହିଲେ, ପଞ୍ଚାୟତ ପାଇଁ ବିଜେଡି କରୁଛି ମହାନଦୀ ପାଣି ରାଜନୀତି। ଛତିଶଗଡ଼କୁ ବିକାଶର ରୋଲ ମଡେଲ କହି ଘେରିଛନ୍ତି ଓଡ଼ିଶା ସରକାରଙ୍କୁ।
उड़ीसा की जनता इसका जवाब चाहती है, इसको भटकाने के लिए महानदी में डुबकी लगाना चाहती है।
ପଶ୍ଚିମରେ ବିଜେପିର ଷ୍ଟାର କ୍ୟାମ୍ପେନର ତ ଦକ୍ଷିଣରେ ବିଜେଡିର ସୁପରଷ୍ଟାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ସୁପ୍ରିମୋ। ନିଜ ନିର୍ବାଚନ ମଣ୍ଡଳୀରେ ନବୀନ କରିଛନ୍ତି ମାରାଥନ କ୍ୟାମ୍ପେନ୍। ଏକାଥରକେ 33ଟି ରୋଡ ଶୋ, 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କରିଛନ୍ତି ପ୍ରଚାର।
I am sure that all the Biju Janata Dal candidates will do very well in the forthcoming elections.
ମହାନଦୀକୁ ନେଇ ବିଜେପି ବିଜେଡି ବିବାଦ ମଧ୍ୟରେ କଂଗ୍ରେସ ଉଠାଇଛି ପ୍ରଶ୍ନ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରମଣ ସିଂ ଓ ନବୀନ ପଟ୍ଟନାୟକ ଗୋଟେ ଗୋଟେ ଯାତ୍ରା ଦଳର ହିରୋ। ସେମାନେ ଯାତ୍ରା କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେପଟେ କଂଗ୍ରେସର ଏ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ଏହି ଦୁଇ ହାଇ ପ୍ରୋଫାଇଲ ନେତାଙ୍କ ପ୍ରଚାର ଭିତରେ କଂଗ୍ରେସ ଆଣିଲା ଶାଣିତ ଅଭିଯୋଗ। ଓଡ଼ିଶାରେ ବଲିଉଡ ଅଭିନେତାଙ୍କୁ ନେଇ ଜୋରଦାର ଯାତ୍ରା ଚାଲୁଥିବା ବେଳେ ଏହି ଦୁଇ ହାଇ ପ୍ରୋଫାଇଲ ନେତାଙ୍କୁ ଯାତ୍ରା ପାର୍ଟି ନେତା ସହ ତୁଳନା କରିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ରମଣ ସିଂ, ନବୀନ ପଟ୍ଟନାୟକ ଉଭୟ ଗୋଟେ ଗୋଟେ ଯାତ୍ରା ଦଳର ହିରୋ। ସେ ଯାତ୍ରା କରୁଛନ୍ତି, ରାଜନୀତି କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
କଂଗ୍ରେସ ଏକ ସର୍କସ, ଭଲ ମ୍ୟାନେଜର ରଖନ୍ତୁ, କଂଗ୍ରେସ ନାମକ ଏକ ସର୍କସକୁ ଠିକ୍ ଭାବରେ ଚଳାନ୍ତୁ। ପଶୁପକ୍ଷୀ ସବୁ ବାହାରିଗଲେଣି।
ଦଳରେ କେବଳ ଜୋକର ରହିଗଲେ। ତେଣୁକରି କଂଗ୍ରେସ ନାମକ ଯେଉଁ ସର୍କସ ଅଛି, ତାକୁ ଗୋଟେ ଭଲକିନା ଚଲେଇଲେ ହୁଏତ ଲୋକ ଆଭିମୁଖ ହେଇପାରନ୍ତି।
ଉପରୁ ଯାହା ଦେଖାଯାଉଛି, ଏହି ନିର୍ବାଚନ କୌଣସି ସାଧାରଣ ନିର୍ବାଚନ ଠାରୁ କମ୍ ନୁହେଁ। ପ୍ରଚାର ପାଇଁ ମାଳମାଳ ଅଭିନେତା, ଅଭିନେତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରରୁ ଏହା ସ୍ପଷ୍ଟ ହୋଇଯାଉଛି ଯେ ନେତା ଓ ରାଜନୈତିକ ଦଳ ପାଇଁ ଏହି ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ।
ଦିନକ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଆଉ ଏଭଳି ସ୍ଥିତିରେ ପ୍ରଚାର ମଇଦାନକୁ ସରଗରମ କରିଛି ହେଭିୱେଟଙ୍କ campaign. Bureau report, Kanak news.
ହାଇକୋର୍ଟର ଲିଫ୍ଟ ଭିତରେ ମହିଳା ଇନ୍ସପେକ୍ଟରଙ୍କୁ ଅସଦାଚରଣ। ଦୁଇ ଜଣ ସରକାରୀ ଓକିଲଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। 7 ତାରିଖ ଦିନ ଏହି ଘଟଣା ଘଟିବା ପରେ ନ୍ୟାୟ ପାଇଁ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଗତକାଲି ପୀଡ଼ିତାଙ୍କ ବୟାନ ରେକର୍ଡ ସହ କଟକ ପୁଲିସ ଦୁଇ ଜଣ ଓକିଲଙ୍କୁ ଚିହ୍ନଟ କରିଛି। ଅନ୍ୟପକ୍ଷରେ ଆଜି କନକ ନ୍ୟୁଜ୍ର ହସ୍ତଗତ ହୋଇଛି ପୀଡ଼ିତାଙ୍କ ଏତଲା, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ପୋଲିସ ବନିଲେ ପୀଡ଼ିତା, ଅଫିସର ବନିଲେ ଅଭିଯୋଗକାରିଣୀ। ଏମିତି ଏକ ଘଟଣା ଯାହା ନାରୀ ସୁରକ୍ଷା ଉପରେ ଲଗାଇଛି ପ୍ରଶ୍ନବାଚୀ, ଯେଉଁଠି ନ୍ୟାୟ ଦେବାକୁ ସଂକଳ୍ପ କରିଥିବା ନାରୀ ବନିଯାଉଛି ନିର୍ଯାତିତା। ନଜର ପକାନ୍ତୁ କନକ ନ୍ୟୁଜ୍ର ହସ୍ତଗତ ହୋଇଥିବା ଏହି ଏତଲା ଉପରେ। ଶୁଣନ୍ତୁ ସେହି ଏତଲାର କିଛି ଗୁରୁତ୍ୱପୂର୍ଣ୍ଣ କଥା।
ଫେବୃଆରୀ 7 ତାରିଖ ମୁଁ ହାଇକୋର୍ଟର ଚତୁର୍ଥ ମହଲାରୁ ଲିଫ୍ଟ ଯୋଗେ ଫେରୁଥିଲି। ମୋ ସାଥିରେ ଥିଲେ 4 ଜଣ ଓକିଲ ଓ ଜଣେ କୋର୍ଟ କର୍ମଚାରୀ। ଜଣେ ଓକିଲ ମୋ ଦେହରେ ଆଉଜି ହୋଇ ଛିଡ଼ା ହେଲେ, ପ୍ରାଇଭେଟ ପାର୍ଟକୁ ସ୍ପର୍ଶ କଲେ। ମୁଁ ପ୍ରତିବାଦ କଲି, ତାଙ୍କୁ ଘୁଞ୍ଚି ଯିବାକୁ କହିଲି। ହେଲେ ଘୁଞ୍ଚିବା ପରିବର୍ତ୍ତେ ଅନ୍ୟ ସମସ୍ତେ ଏକାଠି ହୋଇ ମୋତେ ଘେରିଗଲେ।
ଲିଫ୍ଟର ବନ୍ଦ ଦରଜା ଭିତରେ ଅସହାୟ ହୋଇପଡୁଥାନ୍ତି ଜଣେ ମହିଳା ଇନ୍ସପେକ୍ଟର। କେତେ କେତେ ଅପରାଧୀଙ୍କୁ ସାବାଡ଼ କରିଥିବା ପୋଲିସ ଅଫିସର ଆଇନଜୀବୀଙ୍କ ଅସଦାଚରଣ ଓ ଅଟ୍ଟହାସ୍ୟକୁ ସହିପାରୁନଥାନ୍ତି।
ମୁଁ ଅସହାୟ ହୋଇପଡୁଥିଲି, ହେଲେ ହାରି ଯାଉନଥିଲି। ମୋତେ ଚୁପ୍ ରହିବାକୁ ସମସ୍ତେ ଚେତାବନୀ ଦେଲେ। ଆଉ ଲିଫ୍ଟରୁ ବାହାରିବା ପରେ ମୋତେ ପାଗେଳି ପାଗେଳି କହି ଗୋଡ଼ାଇଥିଲେ।
ଲିଫ୍ଟ ଭିତରେ ଲଜ୍ଜା। ଆଇନଜୀବୀଙ୍କ ଦ୍ୱାରା ଅସଦାଚରଣର ଶିକାର ହେଲେ ମହିଳା ପୋଲିସ ଅଫିସର। ପୀଡ଼ିତାଙ୍କ ଏତଲା ଅନୁଯାୟୀ ଜଣେ ସରକାରୀ ଓକିଲ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ଆଉ ଅନ୍ୟମାନେ ତାଙ୍କୁ ଚୁପ୍ ହେବାକୁ ଚେତାବନୀ ଦେଉଥିଲେ। ଥାନାରେ ପହଞ୍ଚିଛନ୍ତି ପୀଡ଼ିତା ପୋଲିସ। ଆରମ୍ଭ ହୋଇଛି ତନାଘନା। ଗତକାଲି କଟକ ଡିସିପି ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ହାଇକୋର୍ଟ ଯାଇ ଓକିଲଙ୍କୁ ଚିହ୍ନଟ କରିଛନ୍ତି। ସେପଟେ ଏହା ଏକ ମିଛ ଘଟଣା ବୋଲି କହିଛି ହାଇକୋର୍ଟ ବାର ଆସୋସିଏସନ। ଏପରିକି ଏହା ଏକ ଉଦ୍ଦେଶ୍ୟମୂଳକ ଅଭିଯୋଗ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି।
ଯେହେତୁ ହାଇକୋର୍ଟ ଲିଫ୍ଟରେ ହେଇଛି, ଆମେ ଚିଫ୍ ଜଷ୍ଟିସଙ୍କ ଆଟେନସନକୁ ଆଣିଛୁ, ଆଡଭୋକେଟ୍ ଜେନେରାଲଙ୍କ ନଜରକୁ ଆଣିଛୁ। ତାଙ୍କୁ ରିକ୍ୱେଷ୍ଟ କରିବୁ ଇମ୍ପାର୍ସିଆଲ ଇନକ୍ୱାରି କରିକି ସେ ଯିଏ ଫଲ୍ସ ଏଫଆଇଆର ଦେଇଛନ୍ତି, ଫଲ୍ସ ଆଲିଗେସନ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ୟାକୁ ଆମର ଉଚ୍ଚ ନ୍ୟାୟାଳୟର ଯେଉଁ ଓକିଲ ବନ୍ଧୁ ସବୁ ଅଛନ୍ତି, ସେମାନେ ଦୃଢ଼ ପ୍ରତିବାଦ କରିଛନ୍ତି। ଆଉ ସେ ବାବଦକୁ ମଧ୍ୟ ଆମର ସର୍ବସମ୍ମତିକ୍ରମେ ଜେନେରାଲ ବଡି ମିଟିଂଟା ସୋମବାର ଦିନ ଦିନ 9:30ରେ ହେବ।
କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ଭାଇରାଲ ହେଲା କେନ୍ଦ୍ରମନ୍ତ୍ରୀଙ୍କ ଉଗ୍ର ରୂପ। ତରଭା ଗୁଳିକାଣ୍ଡ ଘଟଣାରେ ପୁଲିସ ଓ ପ୍ରଶାସନକୁ ଟାର୍ଗେଟ କରି ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାସନର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇବା ସହ ଦଲାଲିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରଜାତନ୍ତ୍ରରେ କେହି ମାଲିକ ନୁହେଁ, ସବୁର ଉର୍ଦ୍ଧ୍ୱରେ କୋର୍ଟ କଚେରୀ ରହିଛି ବୋଲି ପ୍ରଶାସନକୁ ଟାର୍ଗେଟ କରି କହିଛନ୍ତି ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର ପ୍ରଧାନଙ୍କ ଉଗ୍ର ରୂପ, ପ୍ରଶାସନ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଭାଇରାଲ ହେଲା ଆକ୍ସନର ଚିତ୍ର। ଢେଙ୍କାନାଳ ତରଭା ଗୁଳିକାଣ୍ଡ ଘଟଣା ପରର ଚିତ୍ର। ମୃତ ସଲମାନ ରାଉତଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବାକୁ ତରଭାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଠିକ୍ ଏତିକି ବେଳେ ଦେଖିବାକୁ ମିଳିଥିଲା ମନ୍ତ୍ରୀଙ୍କ ଉଗ୍ର ରୂପ। ଗୁଳିକାଣ୍ଡ ଘଟଣାରେ ପୁଲିସ ଏବଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର।
ଏସପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି।
ଏପଟେ ସଲମାନ ରାଉତଙ୍କ ହତ୍ୟା ଘଟଣାକୁ ପ୍ରତିବାଦ କରି ବିଜେପି ମାରିଛି ପୋଷ୍ଟର। ବାଜି ରାଉତଙ୍କ ବୀରମାଟିରେ ଏହି ଅତ୍ୟାଚାର ସହିବ ନାହିଁ ବୋଲି ବିଜେପି ପକ୍ଷରୁ ପୋଷ୍ଟର ମରାଯାଇଛି। ହତ୍ୟା ପଛର କାରଣ କଣ ସେ ନେଇ ସ୍ପଷ୍ଟ କରାଯାଉ ବୋଲି ଦାବି ହୋଇଛି। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ଏହି ଭିଡିଓ ପ୍ରଶାସନକୁ କାଠଗଡ଼ାରେ ଠିଆ କରିଛି।
ଏସପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ହିଁ ଶାସନ ଚଲେଇଛନ୍ତି ଆପଣମାନେ ଏଠି। ଆଉ ଆପଣଙ୍କ କଲେକ୍ଟର କହିବେ ଆପଣ 144 ଧାରା ଲାଗୁ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ସନ ମନୋପଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲେ କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ, ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି ଆପଣମାନେ, ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଓ ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ସଲମାନ ରାଉତଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 14 ଜଣଙ୍କ ନାଁରେ ଏତଲା ହୋଇଥିବା ବେଳେ ଏବେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭୋଟ ପାଇଁ ଚାଲିଛି ଭୋଟର ଖୋଜା, ଆଉ ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ତିଆରି ଚାଲିଛି ପ୍ଲାନ୍। ମାନେ କେମିତି ଭୋଟ ହାତେଇ ହେବ ସେ ନେଇ ନୂଆ ନୂଆ ରଣନୀତି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଦେଖନ୍ତୁ ପ୍ରାର୍ଥୀଙ୍କ ନିଆରା ଫର୍ମୁଲା।
ମିଠା ପ୍ୟାକେଟରେ ମହିଳାଙ୍କ ପ୍ରସାଧନ ସାମଗ୍ରୀ ଖଞ୍ଜା ହୋଇ ରହିଛି ଭଳିକି ଭଳି କସ୍ମେଟିକ୍ ଆଇଟମ୍। ତେଲ, ସାବୁନ, କ୍ରିମ୍ ସାଙ୍ଗକୁ କଳା ଓ ସିନ୍ଦୁର। ଆଉ ଏସବୁ ହେଉଛି ଭୋଟରଙ୍କ ପାଇଁ, ମାନେ ଗିଫ୍ଟ। ଜିନିଷ ନିଅ, ଭୋଟ ଦିଅ। ଟଙ୍କା ବାଣ୍ଟିଲେ ଧରା ପଡ଼ିବାର ଭୟ ରହିଛି, ସେଥିପାଇଁ ପ୍ରାର୍ଥୀଙ୍କ ଏହା ମାଷ୍ଟର ପ୍ଲାନ୍।
ଶ୍ରୀଯୁକ୍ତ ବନମାଳୀ ଖମାରୀ ଆଜ୍ଞା ଆମର ସୁଲେକେଲା ପଞ୍ଚାୟତରେ ସମିତିରେ ଷ୍ଟାଣ୍ଡ କରିଛନ୍। ସେଇ ପ୍ରାର୍ଥୀ ଏକା ପକେଟ ମାନକେ ମିଠା, ନଖ ପାଲିସ, ଫରେନ୍ ଲଭଲି, ନାନାଦି ଭୁରକୁଟିଆ ଜିନିଷ ମାନେ ଆଣିକିରି ପଠାଉଥିଲେ। ଆମର ସୁଲେକେଲା ସର୍ବସାଧାରଣ ସେମାନଙ୍କୁ ଧରଲେ। ଯେହେତୁ ହେନେ ସାଇନ୍ ଅଛେ, ଷ୍ଟୁଲ ଚିହ୍ନା ଅଛି, ବନମାଳୀ ଖମାରୀର ନିଶ୍ଚୟ ସାଇନ୍ ନାହିଁ, ଫଟୋ ବି ଅଛେ, ତେଣୁକରି ଆମେ କନଫର୍ମ ହେଲୁ।
ଏଇଟା ପାଉଡର, କାଣା ଯେ ଫେୟାର ଲଭଲି, ଆର୍ ସେ ସାଗୁନ ତିନିଟା, ଆରୁ ଅଏଁଲା ତେଲ ଗୁଟେ, ନଖ ପାଲିସ ଗୁଟେ, ଆରୁ ଶାଢ଼ୀ ଗୁଟେ, ଆର୍ ମିଠେଇ ପୁଡ଼ିଆ ଗୁଟେ। ତ ଆନିଛନ୍ କାଲୁ ହେଲା ବାଟୁଛନ୍, କେତେବେଳେ ଧରା ପଡ଼ଲେ।
ଭୋଟ ପୂର୍ବରୁ ଭୋଟରଙ୍କ ପାଇଁ ପ୍ରାଇଜ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଏ ସାମଗ୍ରୀ ପୁଲିସ ହାତରେ ଲାଗିବା ପରେ ଆରମ୍ଭ ହୋଇଛି ରାଜନୈତିକ ଦୋଷାରୋପ। ତେବେ ମିଠା ପ୍ୟାକେଟକୁ ମହିଳାଙ୍କ ଏ ସାମଗ୍ରୀ ଆସିଲା କେଉଁଠି, ତାହା ଏବେ ବି ଅସ୍ପଷ୍ଟ।
ନବୀନ ପଟ୍ଟନାୟକ ଯୋଉ ଦିନରୁ ମୁଖ୍ୟମନ୍ତ୍ରୀ ହେଇଛନ୍, ସେ ଦିନରୁ ସେ ଖାଲି ଭୋଟରଙ୍କୁ କିଣିବା ଜାଣିଛନ୍, ଲୋକଙ୍କୁ ଠକିବା ଜାଣିଛନ୍।
କ'ଣ ଜଣାପଡ଼ିଛି? I have no knowledge of it, so I really can't comment. And if there is anything like this, the law will take its own course.
ଏପଟେ ଭୋଟ ପୂର୍ବରୁ ଚାଲିଛି ଭତ୍ତା ବଣ୍ଟା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାକୁ ମିଳୁନଥିଲା ତାକୁ ମିଳୁଛି। ଆଉ ଏସବୁ ଚାଲିଛି ବେସରକାରୀ ଭାବେ। ଜଣକ ପିଛା 300 ଟଙ୍କା। ଭୋଟ ହାତେଇବାକୁ ବୁଢ଼ାବୁଢ଼ୀଙ୍କ ସାହାରା ନେଇଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଲ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ।
ପରଦିନ ଦେଇଛନ୍ତି ବା। ମୁଁ ବଜାରରେ ଛିଡ଼ା ହେଇଥିଲି, ମୋତେ ଡାକିଲେ। ଡାକିଲା ପରେ ମୁଁ ଯାଇ ଗୋଟେ ଦୋକାନକୁ ଡାକିଲେ, ମୁଁ ସେଠୁ ଗଲି। ଗଲା ପରେ ମୁଁ କହିଲି କ'ଣ ନା ତମର ଭତ୍ତାଟା ହେଇଛି, ଭତ୍ତାଟା ନିଅ।
କହିଲା ତୁମର ଭତ୍ତା।
କେତେ ପଇସା ଦେଇଛନ୍ତି?
300 ଟଙ୍କା।
ଆଚ୍ଛା, ତାପରେ କଣ କହିଲେ?
ଆଉ ତାପରେ କହିଲେ ଖୋଲା ବହି ଆଉ କେଟଲିରେ ଭୋଟ ଦେବା।
ଯାହା ଜଣାପଡ଼ୁଛି, ବୋଧେ ଭୋଟରମାନଙ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ ଏଭଳି କାର୍ଯ୍ୟ ସେ ବ୍ୟକ୍ତି ଜଣକ କରିଥାଇ ପାରନ୍ତି।
ପଞ୍ଚାୟତ ଦଖଲ କରିବାକୁ କାହାର କେମିତି ଫର୍ମୁଲା? କିଏ ବାଣ୍ଟୁଛି ମହିଳାଙ୍କ ପ୍ରସାଧନ ସାମଗ୍ରୀ ତ ଆଉ କିଏ ମିଛ ଭତ୍ତା। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ ଓ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଦେଖୁଥାନ୍ତୁ କନକ ନ୍ୟୁଜ୍। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଭୋଟରକୁ ଆକର୍ଷିତ କରିବା ପାଇଁ ଗାଁ ଦାଣ୍ଡରେ ଓଲିଉଡ ଷ୍ଟାର ଓ ସୁପରଷ୍ଟାରଙ୍କ ପ୍ରଚାର। ବିଜେଡି ପାଇଁ ଟିଟଲାଗଡ଼ରେ ଅରିନ୍ଦମ, ନୟାଗଡ଼ରେ ସିଦ୍ଧାନ୍ତ ଓ ବ୍ରହ୍ମଗିରିରେ ପ୍ରଚାର କରିଛନ୍ତି କୁନା ତ୍ରିପାଠୀ। ଆଉ ଷ୍ଟାର ପ୍ରଚାରକଙ୍କ ଏହି ଦୌଡ଼ରେ ବିଜେପି ମଧ୍ୟ ପଛରେ ପଡ଼ିଛି। ରାଜଧାନୀ ଉପକଣ୍ଠ ଗ୍ରାମାଞ୍ଚଳରେ ବିଜେପି ପାଇଁ ପ୍ରଚାର କରିଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ।
ରିଏଲ ଲାଇଫର ଝଲକ ରିଅଲ ଲାଇଫରେ, ଫିଲ୍ମ ଷ୍ଟାଇଲରେ ନିର୍ବାଚନ ପ୍ରଚାର। ଗାଁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଅଭିନେତାଙ୍କର ଜୋରଦାର ଉଦ୍ୟମ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ନୟାଗଡ଼ରେ ପ୍ରଚାର କରିଛନ୍ତି ଓଲିଉଡ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସେହିପରି ଲୁଲୁଙ୍କ ଗଡ଼ରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରିଛନ୍ତି କୁନା ତ୍ରିପାଠୀ।
ରିଲ୍ ଲାଇଫ୍ ହେଉଛି ରିଲ୍ ଲାଇଫ୍, ରିଅଲ୍ ଲାଇଫ୍ ହେଉଛି ରିଅଲ୍ ଲାଇଫ୍। ଏବଂ ଯେତେବେଳେ ଆପଣ ଆସୁଛନ୍ତି ଗୋଟେ ଜାଗାରୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେଇକି, ନିଶ୍ଚିତ ଭାବରେ ସେ ଲୋକ କିଛି ନା କିଛି ତ ଜାଣିକିରି ଆସିଛି, ସେଥିପାଇଁ ଲୋକ ତାକୁ ଭୋଟ ଦେଇଛନ୍ତି। ଏଇଟା ତ ସମସ୍ତେ ବୁଝିବା ଦରକାର।
ପ୍ରକୃତରେ କର୍ମୀମାନେ ହିଁ ଚାର୍ଜ ଅପ୍ ହୁଅନ୍ତି, ବିଶେଷ କରିକି ଗୋଟେ ତାର ଯଦି ତାଙ୍କ ସାଙ୍ଗରେ ବୁଲିକି ପ୍ରଚାର କରୁଛି। ଭୋଟରମାନଙ୍କ ଉପରେ ଯଦି ସେ ନିର୍ଦ୍ଦିଷ୍ଟ କଳାକାରର କିଛି ଇମ୍ପାକ୍ଟ ଥିବ, ଭଲ ପାଇବା ଥିବ ଲୋକଙ୍କ ଭିତରେ, ନିଶ୍ଚିତ ଭାବରେ ତ କିଛି ଭୋଟର ପ୍ରଭାବିତ ହେବେ।
ଏପଟେ ଟିଟଲାଗଡ଼ରେ ଦେଖିବାକୁ ମିଳିଛି ଅରିନ୍ଦମ ରାୟଙ୍କ ପ୍ରଚାର। ହାତ ହଲାଇ ଭୋଟରଙ୍କୁ ଆକର୍ଷିତ କରିବା ସହ ଏକ ବିରାଟ ରୋଡ ଶୋ କରିଛନ୍ତି ଅରିନ୍ଦମ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବଂ ପ୍ରତିଶ୍ରୁତିର ପାହାଡ଼ ଭିତରେ ଖୋଲାନ, ଉଦୟପୁର, ସିହିନୀ ଏବଂ ପରାସରା ଅଞ୍ଚଳରେ ବିଜେଡି ପାଇଁ ସେ ପ୍ରଚାର କରିଛନ୍ତି।
ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାଟିକୁ।
ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକରେ ଦେଖିବାକୁ ମିଳିଛି ଅଭିନେତା ସାତ୍ୱକୀ ମିଶ୍ରଙ୍କ କ୍ୟାମ୍ପେନିଂ।
ମୁଁ ଯାହା ଶୁଣିଛି, ଯାହା ଜାଣିଛି ଯେ ବିଗତ ଦିନରେ ସବୁତକ ଜିଲ୍ଲା ପରିଷଦ ଗଠନ କରୁଥିଲା ବିଜେଡି ଏବଂ ଏଇଥରକ ବି ସେଇଆ ହବ। ଲୋକଙ୍କ ଭିତରେ ଉତ୍ସାହ ରହିଛି, ବହୁତ ଏକ୍ସାଇଟେଡ୍ ସେମାନେ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ନେଇକି।
ଯାହା ଆମ ନବୀନ ସରକାର ଡିକ୍ଲେୟାର କରିଛନ୍ତି ତାହା ହେଉଛି ମୁଦ୍ଦା, ସବୁଠି ସେଇଆ ସମାନ। ଆମେ ଖାଲି କର୍ମୀ ହିସାବରେ ଆମେ ଆସୁଛୁ ଲୋକଙ୍କୁ ବୁଝେଇବା ପାଇଁ ଯେ ଆପଣ ଯେଉଁ ଅନ୍ୟ ଦଳର ଭାଷଣ ପ୍ରତି ମୁଣ୍ଡ ଖେଳାନ୍ତୁ ନାହିଁ। ଭାଷଣ ଶୁଣି ଶୁଣି ଲୋକ ବୋର ହେଇଗଲେ।
ପଞ୍ଚାୟତ ନିର୍ବାଚନର ଏହି ପ୍ରଚାର ଦୌଡ଼ରେ ବିଜେପି ମଧ୍ୟ ପଛରେ ପଡ଼ିନି। ବିଜେପି ପାଇଁ ରାଜଧାନୀ ଉପକଣ୍ଠରେ ପ୍ରଚାର କରିଛନ୍ତି ଓଲିଉଡ ତାରକା ବବି ମିଶ୍ର ଏବଂ କୋଏଲ ବାନାର୍ଜୀ। ଏହି ଦୁଇ ତାରକା ଶିଶୁପାଳଗଡ଼, ଲିଙ୍ଗିପୁର, ଧଉଳି ଏବଂ ଟିକରପଡ଼ାରେ ଘର ଘର ବୁଲି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ବିଭିନ୍ନ ପ୍ରକାର ଯୋଜନା ଯେଉଁ ମୋଦିଜୀ ଆଜି ପ୍ରତି ଲୋକ ପାଖରେ, ଜନସାଧାରଣ ପାଖରେ ପହଞ୍ଚାଇ ଦେଇଛନ୍ତି ଏବଂ ନିଶ୍ଚିତ ଆଶା ଓ ବିଶ୍ୱାସ ବିଜେପି ଏଥର ନିଶ୍ଚିତ ଆସିବ।
ଆମେ ତ ଅଛୁ, ତାର ଗୋଟେ ପ୍ରଭାବ ପଡ଼ିବ। ତାଠୁ ବି ବେଟର ମୋତେ ଲାଗେ ଯେ ମୋଦିଜୀଙ୍କର ଯେଉଁ ଏତେ ପ୍ରକାର ଯୋଜନା ଗୁଡ଼ା ଅଛନ୍ତି, ସେଗୁଡ଼ା ମୋତେ ବହୁତ ପସନ୍ଦ ପର୍ସନାଲି ବି, ଆଣ୍ଡ ଲୋକ ବି ସେଗୁଡ଼ା ବୁଝୁଛନ୍ତି। ତ ମୋତେ ବି ଲାଗୁଛି କି ବିଜେପିର ବହୁତ ବହୁତ ସମ୍ଭାବନା ଅଛି ଆଗକୁ ଆସିବାର।
ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ଦିନରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଉଭୟ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକ କରିଛନ୍ତି ଜୋରଦାର ଉଦ୍ୟମ। ଆଉ ଏସବୁ ଭିତରେ ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କ ପ୍ରଚାର ଗାଁ ରାଜନୀତିକୁ ଏବେ ସରଗରମ କରିଛି। ଟିଟଲାଗଡ଼ରୁ ପ୍ରକାଶ ମହାରଣା, ବ୍ରହ୍ମଗିରିରୁ ସୁରେଶ ଦାସ, ନୟାଗଡ଼ରୁ ପ୍ରଦୀପ୍ତ ରଥ, ବାଲୁଗାଁରୁ ଅନନ୍ତ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।